ନାଗରିକତା ସଂଶୋଧନ ଆଇନକୁ ନେଇ ଥମୁନି ବିରୋଧୀଙ୍କ ବିରୋଧ। ଦିଲ୍ଲୀରେ ବିଭିନ୍ନ ସଂଗଠନର କଡ଼ା ପ୍ରଦର୍ଶନ। ଅମିତ ଶାହ କହିଲେ, ଆଇନ ପ୍ରତ୍ୟାହାରର ପ୍ରଶ୍ନ ଉଠୁନି। ଆଜି ସୁପ୍ରିମକୋର୍ଟରେ ହୋଇପାରେ ନାଗରିକତା ସଂଶୋଧନ ଆଇନ ବିରୋଧରେ ଶୁଣାଣି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବଲାଙ୍ଗୀର ବନ୍ଦ। ଆକ୍ସନ କମିଟି ଦ୍ୱାରା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ବନ୍ଦ। ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବଢ଼ିଲା ଦାବି। ପିଆଜ ପରେ ଏବେ ଗ୍ରାହକଙ୍କୁ କନ୍ଦାଉଛି ଆଳୁ ଦର। ବଜାରରେ 100 ଟଙ୍କା ଦରରେ ପିଆଜ ବିକ୍ରି। ଆଳୁ କିଲୋ ପିଛା 2ରୁ 3 ଟଙ୍କା ବଢ଼ିଲା। ବ୍ୟବସାୟୀ ନୂଆ ଫସଲ ଆସିବା ପରେ ହେବ ଦର ନିୟନ୍ତ୍ରଣ। ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। 2ରୁ 4 ଡିଗ୍ରୀ ପାରଦ ଖସିବା ସମ୍ଭାବନା। ଘନ କୁହୁଡ଼ି ନେଇ ସାରା ରାଜ୍ୟରେ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଏବଂ ବିଶାଖାପଟ୍ଟନମରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ। ଟସ୍ ଜିତି ପ୍ରଥମେ ଟିମ୍ ଇଣ୍ଡିଆର ବ୍ୟାଟିଂ ଜାରି। ରୋହିତ ଶର୍ମାଙ୍କ ଦମଦାର ପ୍ରଦର୍ଶନ।